ନମସ୍କାର, ଆଇପିଏନ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଖବର। ବାସୁଦେବପୁର ବ୍ଲକର ବିଦେଇପୁର ପଞ୍ଚାୟତର ମୁନି ପଡ଼ିଆରେ ଲଉଡ଼ି ଗବେଷଣା କେନ୍ଦ୍ର ଆନୁକୂଲ୍ୟରେ କପିଳ ମୁନି ମହୋତ୍ସବ 2021 ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ଦ୍ୱିତୀୟ ଦିବସରେ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ରମାକାନ୍ତ ଡାଙ୍ଗୁଆ, ଲଉଡ଼ି ଗବେଷଣା କେନ୍ଦ୍ରର ସମ୍ପାଦକ ନିତ୍ୟାନନ୍ଦ ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ।
ଜ୍ୟୋତିଷ ବିଦ୍ୟାରେ ଆଜି ଅମର ପଠାଣି ସାମନ୍ତ ଚନ୍ଦ୍ରଶେଖର ଜ୍ୟୋତିଷ।
ଦିନେ ମାଠୁ ତୁ ବଡ଼ ବୋଲି ପଖାଳ ପାଣିକୁ ବନ୍ଦେ, ପାଇକ ଠାଣିକୁ ବନ୍ଦେ।
ବାସୁଦେବ ନାଥ ସଂଯୋଜନା କରିଥିଲେ। ଭୁବନେଶ୍ୱର ଆରାଧନା ଡ୍ୟାନ୍ସ ଏକାଡେମୀର କଳାକାରମାନେ ଗୋଟିପୁଅ ନୃତ୍ୟ ପରିବେଷଣ କରିଥିଲେ। ଦିବ୍ୟାଙ୍ଗ ହରିହର ଦେବ ନୃତ୍ୟ ଓ ସଙ୍ଗୀତ ଦର୍ଶକମାନଙ୍କୁ ମୁଗ୍ଧ କରିଥିଲା। ଯାଜପୁର ଦିବ୍ୟାଙ୍ଗ ସତ୍ୟ ଓ ସାଗରିକା ସେମି କ୍ଲାସିକାଲ ଡ୍ୟାନ୍ସ ଓ ଭୁବନେଶ୍ୱର ଶିଳ୍ପିକା ଗ୍ରୁପ୍ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀର ମଞ୍ଚ ଦୁଲକିଥିଲା। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଆଇପିଏନ୍ ନ୍ୟୁଜ୍ ଓଡ଼ିଆ।